ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନନ୍ତପୁର ଗ୍ରାମର ନୂଆଶାସନଠାରେ ନୂତନ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ସରପଞ୍ଚ ଶୈଳବାଳା ସେଠୀ, ବଟକିଶୋର ସେଠୀ, ଚନ୍ଦ୍ରମା ତରାଇ, ଲକ୍ଷ୍ମୀପ୍ରିୟା ବେହେରା, ଶ୍ରୀକର ଜେନା, ହୃଦାନନ୍ଦ ସାମଲ, ସରୋଜ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିକାଶ କୁମାର ବିଶ୍ୱାଳ, ଅଭିରାମ ସାହୁ, ଦୀପକ ସାହୁ, ହାଡ଼ିବନ୍ଧୁ ପଣ୍ଡା ଏବଂ ବ୍ରହ୍ମାନନ୍ଦ ବିଶ୍ୱାଳ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଏବଂ ସହଯୋଗ କରିଥିବା ବନ୍ଧୁମାନଙ୍କୁ ସରପଞ୍ଚଙ୍କ ପ୍ରତିନିଧି ବଟକିଶୋର ସେଠୀ ଉତ୍ତରୀୟ ପ୍ରଦାନ କରିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିଥିଲେ।
Ex Sarpanch Burisia, present President, Biju Janata Dal Anantapur Panchayat. Our beloved Minister Mr. Ranendra Pratap Swain, we never forgive him.
ଆମର ପ୍ରିୟ ବିଧାୟକ ନୂଆ ପଞ୍ଚାୟତ ଯେଉଁ କରିଥିଲେ ଅନନ୍ତପୁର ପଞ୍ଚାୟତ, ତେଣୁ ଇଲେକ୍ସନ୍ ବେଳେ କଥା ଦେଇଥିଲେ ଯେ ନୂଆସନ ଗ୍ରାମରେ ନୂତନ ପଞ୍ଚାୟତ ଘର ତିଆରି ହେବ। ଆଜି ସେଇ ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆସନ ଗ୍ରାମରେ ନୂତନ ପଞ୍ଚାୟତର ଶୁଭ ଉଦ୍ଘାଟନ ଅନୁଷ୍ଠିତ ଆଜି ହେଲା।
ରୂପେ ଗଢ଼ି ଉଠୁଥିବା ଅନନ୍ତପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ନଥିଲା, କିନ୍ତୁ ରାଜା ଭାଇଙ୍କର ଅନୁମତି କ୍ରମେ ତାଙ୍କ ଦୟାରୁ ଆଜି ଅନନ୍ତପୁରରେ ଗ୍ରାମ ପଞ୍ଚାୟତରେ ନୂତନ ଗୃହର ଶିଳାନ୍ୟାସ ହୋଇପାରିଛି।
ସାମାଜିକ ଦୂରତା ରକ୍ଷା କରି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ନୂତନ ଗ୍ରାମ ପଞ୍ଚାୟତ ଅନନ୍ତପୁର ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଶୀର୍ବାଦରୁ ନୂଆ ଶାସନ ଗ୍ରାମକୁ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ରକ୍ଷା କରିଛନ୍ତି। ଯାହା କହିଥିଲେ ଯେ ଅନନ୍ତପୁର ନୂତନ ଗ୍ରାମ ପଞ୍ଚାୟତ ହେବ ଏବଂ ନୂଆ ଶାସନ ଗ୍ରାମରେ ତାର କାର୍ଯ୍ୟାଳୟ ଅନୁଷ୍ଠିତ ହେବ, ତାଙ୍କରି କଥା ଅନୁସାରେ ଆଜି ନୂଆ ଶାସନ ଗ୍ରାମରେ ନୂତନ କାର୍ଯ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।